ସିନାପାଲି ରୁ ଶୁଭାରମ୍ଭ ହେଲା 13.5 ମିଟରର BS6 ମଡେଲର ନୂଆ ସାରଳା ବସ୍। ଧୀରେ ଧୀରେ ନୂଆପଡ଼ା ଜିଲ୍ଲା ପ୍ରଗତିଶୀଳ ପଥେ ଆଗେ ଗତି କରୁଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଏକ ନୂତନ ଶୋଭା ବା ନୂତନ ଭାବେ ଏକ 13.5 ମିଟରର ନୂତନ ବସ୍ ପ୍ରଚଳ ହୋଇଛି, ଯାହା ସିନାପାଲି, ଗଣ୍ଡାବାହାଲି, ଖଡ଼ିଆଳ ଠାରୁ ଆରମ୍ଭ ହୋଇ କଣ୍ଟାବାଞ୍ଜି, ପାଟଣାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ଚାଲିବ, ଯେଉଁଠି ଅନେକ ପ୍ରକାର ନୂତନ ବ୍ୟବସ୍ଥା ରହିଛି, ଯାହା ନିଜ ସିଟ୍ ପାଖରେ ହିଁ ଚାର୍ଜ କରିପାରିବେ ଏବଂ ଏମିତି ଅନେକ ପ୍ରକାର ସୁବିଧା ସୁଯୋଗ ରହିଥିବା ଜଣାପଡ଼ିଛି। ଏହି ବସଟି ନୂତନ ଭାବେ ନୂତନ ରୂପ ନେଇ ଅଞ୍ଚଳରେ ଲୋକାର୍ପିତ ହୋଇଥିବା ବେଳେ ଯାହା ବର୍ତ୍ତମାନ ଜନସାଧାରଣଙ୍କ ଗମନାଗମନକୁ ଆହୁରି ଦୃଢ଼ କରିଛି। ଉକ୍ତ ବସଟି ଆଜିଠାରୁ ଦୈନିକ ଖଡ଼ିଆଳଠାରୁ ବାହାରି ବିଭିନ୍ନ ଜିଲ୍ଲାକୁ ଅତିକ୍ରମ କରି ରାଜଧାନୀ ଭୁବନେଶ୍ୱର ଏବଂ କଟକକୁ ଯିବା ଆସିବା କରିବ ବୋଲି ବସ ମାଲିକ ସୂଚନା ଦେଇଛନ୍ତି।
ଆଜି ନୂଆପଡ଼ା ଜିଲ୍ଲାର ସିନାପାଲିରୁ ଆଜି ସାରଳା ବସ ଉଦ୍ଘାଟନ ହେଇଛି, କେଉଁ ରାସ୍ତାରେ ଯାଉଛି?
ଆମର କଟକରୁ ସିନାପାଲି ଗାଡ଼ି ବସ୍ ଚାଲିଲା ଏବେ। ଏଇଟା ଗୋଟେ ଅତ୍ୟାଧୁନିକ ଡିଜାଇନର ଗାଡ଼ି ତିଆରି କରାଯାଇଛି କଷ୍ଟମରମାନଙ୍କ ପାଇଁ, ପାସେଞ୍ଜରମାନଙ୍କ ପାଇଁ ସବୁ। ଆମର ଲେଲାଣ୍ଡ ଗାଡ଼ିରେ BS6 ମଡ଼େଲର ଗାଡ଼ି ତିଆରି, ବସ୍ ତିଆରି କରାହେଇଛି। ଆଗପଟେ 18ଟା ସିଟ୍, 1/2, ଆଉ ପଛପଟେ ସବୁ ଉପର ଆଉ ତଳ ସ୍ଲିପର ଦିଆଯାଇଛି। ତଳେ ସିଙ୍ଗଲ ସ୍ଲିପର, ସାଇଡ଼ରେ ଡବଲ ସ୍ଲିପର। ମାନେ ଶୋଇବା ପାଇଁ, ରହିବା ପାଇଁ, ପାସେଞ୍ଜର ଯିବା ପାଇଁ କୌଣସି ଅସୁବିଧା ନାହିଁ। ହାଇ ଡେଫିନେସନର ଗାଡ଼ି ତିଆରି କରାଯାଇଛି ଏଇଟା। ମ୍ୟୁଜିକ୍ ସିଷ୍ଟମ୍ ଆଭେଲେବୁଲ୍ ରହିଛି। ପ୍ରତ୍ୟେକ ସିଟ୍ରେ ଆମର ରହିଛି ଚାର୍ଜିଂ ପଏଣ୍ଟ।
Charging system ବି ଅଛି।
ଚାର୍ଜିଂ ପଏଣ୍ଟ ବି ଦିଆଯାଇଛି। ଆଉ ମ୍ୟୁଜିକ୍ ସିଷ୍ଟମର ପୁରା ଆଭେଲେବୁଲ୍ ସିଷ୍ଟମ୍ ଦିଆଯାଇଛି ସବୁ।
ତମର ମାଲିକ କେତେ ଖଣ୍ଡ ଗାଡ଼ି ଏମିତି ରଖଣ ଅଛି?
ଏବେ ଆମର ଏଥିରୁ ଛଅ ଖଣ୍ଡ ଗାଡ଼ି ବାହାରିଛି। ଦୁଇ ଖଣ୍ଡ ଓପନିଂ ହେଇଛି ଆମର ଏବେ। ଗୋଟେ ଖରିଆର ଗାଡ଼ି ଚାଲିଛି ଏବେ, ଆଉ ସିନାପାଲି ଏବେ ଓପନିଂ ହେଲା ଆମର। ଆଉ ସବୁ ତାପରେ ପରେ ସବୁ ଚାଲିବ ଆଉ।
ଆଜ୍ଞା। ଆଉ ତମର ଏ ସିଟ୍ ଗୁଡ଼ା ତମର 2x1ରେ ୱାଇଫାଇ କନେକ୍ସନ୍ ଅଛି ନା ନାଇଁ?
ୱାଇଫାଇ କନେକ୍ସନ୍ ଗାଡ଼ିରେ ସବୁ ଦିଆଯାଇଛି। ଯେତେବେଳେ ପାସେଞ୍ଜର ଚାହିଁବେ ୱାଇଫାଇ କନେକ୍ସନ୍ କରିପାରିବେ, ମୋବାଇଲ ଚାର୍ଜିଂ ବି କରିପାରିବେ। ସବୁ ସୁବିଧା ଆଜ୍ଞା ଦିଆଯାଇଛି ଏ ଜାଗାରେ।
ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।